ବସିଛ?
ହଁ, ବୋଉ ରାନ୍ଧୁଛି, ଦେଖୁଛି।
ଦେଖୁଛ, କ'ଣ ଦେଖିଲ?
ଭଲ ହଳଦୀ ଲୁଣ ସାଙ୍ଗେ ସାଙ୍ଗେ ବଙ୍ଗଳେଇ ଦେଲା, ତେଲ ସାଙ୍ଗେ ମାଛ ଛାଣିଦବ, ସାଙ୍ଗେ ସାଙ୍ଗେ କାମ କରିଦେଉଛି ଆଉ।
ନା, ଭଲ ନୁହଁ।
ଭଲ ନୁହେଁ? ଭଲ ପାଇଥାନ୍ତୁ ନା, ତା ଭାଇ ଭଲ ପାଇଥାନ୍ତୁ। ମୁଁ ତ ଭାଇ ମୋ ମନକୁ ଯାଇଛି, ମୋ ପୁତୁରା ମୋ ମନକୁ।
ଦେଇ ଭଲ କଥା କହୁଛ।
ହଁ, ମୋ ମନକୁ।
ତମ ମାମୁଁ ଘରୁ ଆସିଲେ।
ରୋହି।
କଣ?
ଭାକୁର।
ଆଉ ଏଇଟା?
ଏଇଟା ହେଲା
ଏଟା ଭାକୁର, ସେଟା?
ଗଡ଼ିଶ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଦେଖୁଛନ୍ତି ଟିକେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରାସା କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସକାଳୁ ସକାଳୁ ଚୁଟକି ଉଠିକି ଗାଧେଇକି ରେଡ଼ି, ଆଉ ଏପଟେ ଇଏ କଲେଜ ଯିବ ରେଡ଼ି। ଆଜି ଯେହେତୁ ଅଛି ପରୀକ୍ଷା।
ବହୁତ ଦିନ ପରେ
ପରୀକ୍ଷା ନାହିଁ,
କଲେଜ, ବହୁତ ଦିନ ପରେ।
ବହୁତ ଦିନ ପରେ କଲେଜ। ଆଉ ଏପଟେ ଚୁଟକି ପୁରା ରେଡ଼ି ଆଉ ମୁଁ ରେଡ଼ି। ବ୍ରସ୍ କରିସାରିଛନ୍ତି, ଆମେ 2 ଜଣ ଖାଇନାହାନ୍ତି, ହେଲା କି?
ତମେ କଣ ଖାଇବା ପାଇଁ ରେଡି ନା କୋଉଠିକି ରେଡି?
ଖାଇବା ପାଇଁ ରେଡ଼ି। ଆଉ ଆଜି ଯେହେତୁ ଶୁକ୍ରବାର, ଆଉ ବାପା ଯାଇକି ସକାଳୁ ନେଇ ଆସିଥିଲେ ଫିସ୍। ଚୁଟକି ଆଜି କରିବେ ମାଛ ତରକାରୀ। ମାଛ ତରକାରୀ କରିବ ତ?
ହୁଁ।
ଓକେ, ଚାଲ
ଚାଲ।
ଆସ।
ଆସିଲା ଯୋଉ ପାଣି ବୋଟଲ ଆଣେ ରୁହ।
ଏତେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଆଜି ଖରା ନାହିଁ, ପୁରା ପାଗ ପୁରା ଆଜି ପୁରା କୁହୁଡ଼ିଆ ପାଗ ଅଛି। ଇଏ କ୍ୟା ହେ? କୋଳି। କାଲି ରାତିରେ ଆକ୍ଚୁଆଲି ଆମେ ଟାଉନ୍ ଯାଇଥିଲୁ, ହେଲା। ଚୁଟକି ଗୋଟେ ଦୋକାନରେ ଦେଖିଦେଲେ, ପରିବା ଦୋକାନରେ କୋଳି, ବର କୋଳି, ହେଲା, ପୁରା ପାଗଳା କୋଳି ପାଇଁ ନେଇକି ଆସିଲେ ଫାଇନାଲି।
ଚଲୋ ଖାଉଙ୍ଗା। ଆପଣମାନେ ଜାଣିଥିବେ ଜେଜେମା ଡେଥ୍ କରିଗଲେ, ତ ସେଥିପାଇଁ କିଛି ଦିନ ହେବ ଭିଡ଼ିଓ ବନ୍ଦ ଥିଲା। ଆଉ ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, so please like, comment, share, subscribe କରିଦେବେ।
ଏବେଠାରୁ ଡେଲି ଭିଡ଼ିଓ ଆସିବ, ତ ଯେଉଁମାନେ ବି ମିସ୍ କରୁଥିଲେ ସରି। ସେପଟେ ଦେଖିପାରୁଥିବେ, ଏପଟେ ପୁଅ ରୁଟି ଭଜା ଖାଇବାରେ ଲାଗିଯାଇଛି ସକାଳୁ ସକାଳୁ। ରୁଟି ଭଜା ସକାଳୁ। ହଁ ହୁଁ ନଉଛି। ଆଉ ଏପଟେ ଦେଖିପାରୁଥିବେ ଆମର ଫଟୋ।
ଗରମ ପାଣି। ଧଣିଆ ପତ୍ର କିଏ? ଧଣିଆ ପତ୍ର ଚଟଣି ହବ ନା କଣ? ଧଣିଆ ପତ୍ର
ଧଣିଆ ପତ୍ର ଆମର ବିଲରେ ପୁରା ଫୁଲ ପୁରା, ଯଦି ସବୁ ତୋଳିଦବୁ ନା, ହେଲା, ଆମ ଜିଲ୍ଲାଟା ଖାଇବେ ଗୋଟେ ଦିନରେ ଧଣିଆ ପତ୍ର ଚଟଣି।
ବାସୁଛି।
ମୋ ପୁଅ ମେଞ୍ଚେଇନି, ଗୋଟେ ଦିନରେ କଣ ତୋଳି ହବ ସବୁ?
ପୁଅ ସ୍କୁଲ ଯିବନି? ବହୁତ ଦିନ ପରେ
ଆଜି ସ୍କୁଲ କେତେ ଦିନ ପରେ ଯିବୁ କହନି?
ସବୁଦିନ ତ ଯାଉଛୁ, କେତେ ଦିନ?
ସିଏ ନା ସିଏ ମଝିରେ ଯାଇଥିଲେ 2 ଦିନ, ଯୋଉ ଖେଳ ହଉଥିଲା 3 ଦିନ ଯାଇଥିଲେ।
ହଁ, ସବୁ ଖେଳରେ ପ୍ରାଇଜ ପାଇଛୁ ନା ଖେଳରେ?
ଚମ୍ପିଆନ।
ଚମ୍ପିଆନ କୋଉଥିରେ କୋଉଥିରେ?
ସବୁ ଖେଳରେ ପାସ୍, ମାନେ ପାସ୍, ଫାଷ୍ଟ କ୍ଲାସ୍।
ହଁ,
ତାଙ୍କ ସହିତ କାହିଁ ଲାଗି ଏ ପୁଅ। ସେଟା କଣ ବିସ୍କୁଟ ନା ଅମୁଲ? ଅମୁଲ ବିସ୍କୁଟ।
ଲୁଚେଇ ଦଉଛି ହାତରେ, କଣ ଖାଉଛି ଲୁଚେଇ ଦଉଛି।
ଅମୁଲ ବିସ୍କୁଟରେ ରୁଟି ବୁଡେଇକି ଖାଉଛନ୍ତି।
ସିଏ ବଡ଼
ଖାଲି ଚିଙ୍ଗୁଡ଼ି ଆଇଛି,
ମାଛ, ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମଲା ହେଇକି।
ମଲାଇ ନଡ଼ିଆ ଆଣା।
ହଁ, ସେମିତି ବିନା ନଡ଼ିଆରେ ହଉ।
ନଡ଼ିଆ ଆଣା। ଆଉ ମଲାଇଟା କୋଉଥିରେ ହୁଏ?
ନଡ଼ିଆ ଅଛି ବା।
ନଡ଼ିଆ ଅଛି।
ଅଧେ ଯୋଉ ପୁଇ ଡଙ୍କ ଦେଇ କରିଦଉଛି, ଅଧେ ମଲାଇ।
ନା ନା ନା, ଏକାଥରକରେ ମଲାଇ କରିଦେ।
ନା ନା, ଏକା ମଲାଇ ଦେଇକି ଖାଲି ଖାଇ ହବନି। ମଲାଇଟା ଗ୍ରେଭି ଗ୍ରେଭି ହବ, ଭଲ ଖାଲି ଭାତ ଲାଗିବ।
ଇଏ ମା କେବଳ ଚିଙ୍ଗୁଡ଼ି ଆଇଛି।
ବାପା ଏତେ କଣ ଆଜି ନେଇ ପଳେଇ ଆସିଲେ ଚିଙ୍ଗୁଡ଼ି?
ସେ ବଡ଼ ଚିଙ୍ଗୁଡ଼ି
ହଁ, ବଡ ବଡ ଏଇଗା ବଡ ହେଲେ ମିଶା ଛୋଟ ଦେଇଦେଇଛି, ବାଛି ବାଛି ବାପା ଆଣିଲେ।
400 ଟଙ୍କା ନେଇଛି। ତୁଇ ତାଙ୍କ ଘରେ ଛାଡ଼ି ଦେଇଯା।
କଣ ଭାଇ, ଚିଚି ଖାଇବୁ? ଚିଚି ଖାଇବୁ?
I.
ଆ ନେ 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 ନେ, ଚିଚି ନେ। ଦିଦି ଲୋ, ଦିଦି ପଳେଇଲା ଲୋ, ଦିଦି ଲୋ। ଅନା ଖେଳୁଛି। କାଢିଦିଅନି ମାଛ ଇଏଟା ଭଜାଟା।
ମୁଁ ଭାବିଲି ବଡ଼ ମାଛ ଆଇଛି, ଦେଖିଲା ବେଳକୁ ଚିଙ୍ଗୁଡ଼ି।
ବଡ ମାଛ ବାପା ଆଣିବେ କହୁଥିଲେ, କହିଲେ ଏକାଥରେ କିଲେ ନେଇ ପଳେଇ ଆସିଛନ୍ତି ଚିଙ୍ଗୁଡ଼ି। ଦିଅ ଦିଅ।
ମୁଢ଼ି। ଏପଟେ ମୋର ପଟେ ରୁଟି ଆଉ କୋବି ଆଳୁ ଭଜା, ଆଉ କ'ଣ କଦଳୀ ପଡ଼ିଛି ନା କ'ଣ ଭଜାରେ। ଆଉ ଏପଟେ ଚୁଟକିଙ୍କର ଭୁଜା ନା କ'ଣ। ଆମେ ଯାଜପୁରିଆ ରୁଟି ଖାଇମୁ, ତମେ ବାଲେଶ୍ୱରିଆ ମୁଢ଼ି ଖାଇବ।
ୟା।
ଙ୍କର ଭଜା ଆଉ ମୁଢ଼ି ନୋ। ତାପରେ ଟିକେ ପଡ଼ିଯିବ ପାଣି, ତାପରେ ହେଇଗଲା ତମର ଖାଦ୍ୟ ନୋ। ମୁଢ଼ିରେ ସନ୍ତୁଷ୍ଟ ତମେ। ଏପଟେ ଦେଖିପାରୁଥିବେ, ଏପଟେ ପୁଅ ଖାଇକି ପୁରା ରେଡି ସ୍କୁଲ ଯିବ ବୋଲି। ସ୍କୁଲକୁ ଟୋପି ନେଇକି ଯିବୁ ତ? ହଁ, ତାହେଲେ ନଣ୍ଡା କାହିଁକି ହଉଥିଲୁ? ଯଦି ତୋର ନଣ୍ଡା ମୁଣ୍ଡ ଦେଖେଇବାର ନାହିଁ, ତାହେଲେ ଚୁଟି ରଖିଥାନ୍ତୁ, ତୁ ଟୋପି କାହିଁକି ତା ଉପରେ ରଖୁଛୁ? ଠିକ କଥା ନା? ଯଦି ମୁଁ ନଣ୍ଡା ହେମି, ନଣ୍ଡା ମୁଣ୍ଡ ଦେଖେଇବିନି, ତାହେଲେ ନଣ୍ଡା ହେବି କାହିଁକି?
କିଏ, ପୁଅ?
ହଁ, ଯଦି ମୁଁ ଟୋପି ସଦାବେଳେ ପିନ୍ଧିବି ନଣ୍ଡା ହେଇକି, ତାହେଲେ ଲାଭ କ'ଣ?
ତମେ ଆଗେ ଖାଇନିଅ, ମୁଁ ଏଠି
ଏପଟେ ଆମର ଅଦା, ପିଆଜ, ରସୁଣ ଛଡ଼ାଛଡ଼ି ଚାଲିଛି।
ଦେଇ ଇଏ କରୁଛି।
ହଁ?
କଣ କଣ ବନଉଛନ୍ତି? ଏ ଯୋଉ ଇଏ ସେଟା ଭାଜିଦେବେ।
ବୁଝୁ।
ଏପଟେ ଚୁଟକିଙ୍କର ଦେଖିପାରୁଥିବେ ଚାଲିଛି ରସୁଣ ଛଡ଼ା। ରସୁଣ ଛଡ଼ା ପରେ କ'ଣ କରିବ?
ତରକାରୀ ହବ।
ତରକାରୀ ହବ। ଆଜି ହବ ଚିଙ୍ଗୁଡ଼ି
ମଲାଇ କରି।
ମଲାଇ କରି।
ଆଉ ପୁଇଡଙ୍କ ଆଳୁ ତରକାରୀ।
ସ୍ତ୍ରୀ ରାନ୍ଧିବେ, ସ୍ୱାମୀ ଖାଇବେ। ଆରେ ସ୍ତ୍ରୀ ରାନ୍ଧିବେ, ସ୍ୱାମୀ ଖାଇବେ ହାତ ଚାଟି। ଏମିତି ଟେଷ୍ଟ ପାଇବନି କୋଉଠି, ସେଥିପାଇଁ ବାହା ହୁଅନ୍ତୁ ଆଉ ଖାଆନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ବର୍ତ୍ତମାନ ପରିବା କଟା ସରିନାହିଁ ଆଉ ରୋଷେଇ ବି ମାନେ ଷ୍ଟାର୍ଟ ହେଇନାହିଁ। ଗୋଟେ ପିଲା ଚିଙ୍ଗୁଡ଼ି ମାଛ ମଲାଇ କରି ଖାଇବି ବୋଲି ଖାଲି ଦାଣ୍ଡରେ ଖାଲି ଚଙ୍ଗ ଚଙ୍ଗ ହେଉଛନ୍ତି। ତମ ପୁଅ କହୁଛନ୍ତି ଖାଲି ମାଛ ତରକାରୀଟା କେତେବେଳେ ହବ, ମୁଁ ଖାଇମି। ନିଅ। ମା ସେଠି ନେଇଛନ୍ତି ବାଟଣ ବାଟିବା ପାଇଁ, ସବୁ କାଟି କୁଟି ଦେଇଛି।
ହଁ।
ମୁଁ ଖାଲି
ଆମର ଶିଳ ବଟା, ଆମର ଗ୍ରାଇଣ୍ଡର ନାହିଁ।
ଗ୍ରାଇଣ୍ଡର ଅଛି, କିନ୍ତୁ ଶିଳ ବଟାଟା ହୁଏ। ଗ୍ରାଇଣ୍ଡର ଆମର ବିରି ପେଶା ସବୁ ହୁଏ।
ମାନେ ମସଲା ମସଲି ମାନେ
ମସଲା ମସଲି କମ ହୁଏ, ଅଧିକ ମାନେ ହୁଏ। ଆଉ କଣ?
90%।
ଆଉ କଣ ଏତିକି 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 ସବୁ ହବ।
10% ହୁଏନି।
ହଁ, ସେଟା ଠିକ, କିନ୍ତୁ ଶିଳ ବଟା ଅଧିକ ଭଲ ଲାଗେ।
ଶିଳ ବଟା ଟିକେ ଟେଷ୍ଟ ଲାଗେ।
କଣ?
ଶିଳ ବଟା।
ଶିଳ, ହଁ।
ବସିଛ?
ହଁ, ବୋଉ ରାନ୍ଧୁଛି, ଦେଖୁଛି।
ଦେଖୁଛ? କଣ ଦେଖିଲ?
ଭଲ ହଳଦୀ ଲୁଣ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲା, ତେଲ ଢାଳିଦେଲା, ମାଛ ଛାଣିଦବ, ସାଙ୍ଗେ ସାଙ୍ଗେ କାମ କରିଦଉଛି ଆଉ।
ନା, ଭଲ ନୁହଁ।
ଭଲ ନୁହେଁ? ତୁ ଭଲ ପାଇଥାନ୍ତୁ ନା, ତା ଭାଇ ଭଲ ପାଇଥାନ୍ତୁ। ମୋ ମନ
ଆଠୁ କେତେ ଭଲ ମିଳିଥାନ୍ତେ, ଲାଇନ ଲାଗିଥିଲେ ଲାଇନ।
କହନା। ନା, ଲାଇନ ନା, ମତେ ଭାରି ମୋ ମନକୁ ଯାଇଛି, ମୋ ପୁତୁରା ମୋ ମନକୁ।
ଦେଇ ଭଲ କଥା କହୁଛ।
ହଁ, ମୋ ମନକୁ ଯାଇଛି।
ମୋ ମନକୁ ପା ଯାଇନି।
ନା, ତୋ ମନକୁ ଯାଇନି, ଆଉ ସୁନ୍ଦର ପାଇଥାନ୍ତୁ ନା।
ଆଉ ଗୋଟେ ବାହା କହୁଛ।
ହଁ, ଆଉ ବାହା ହବ, ତାକୁ ବାଡେଇବୁ, ଆଉ ବାହା ହବ, ବାହା ହବ। ଭଲ, ଆମ ଭାଗ୍ୟ ଭଲ।
ମୋ ଭାଗ୍ୟଟା ଖରାପ।
ତୋ ଭାଗ୍ୟଟି ଭଲ।
ଖରାପ।
ଭଲ ନା ଖରାପ କହୁଛୁ? ତୋ ଭାଗ୍ୟଟି ଭଲ।
ଭୁଲ କରିଦେଲି ଗୋଟେ।
ହୁଁ, ଭୁଲ କରିଦେଲୁ।
କେତେ ଭଲ ମିଳିଥାନ୍ତେ ତା ଠିକ ଠିକଣା ନାହିଁ। ୟାଠୁ 100 ଗୁଣ।
ହୁଁ, 100 ଗୁଣ ନା।
ହାତ ମାରୁ ମାରୁ ରୋଷେଇ ହେଇଯାଇଥାନ୍ତା।
ହଁ, ହାତ ମାରୁ ମାରୁ ରୋଷେଇ ହେଇଥାନ୍ତା। ଭଲ, ଆମ ଭାଗ୍ୟଟା ଭଲ, ତୋ ଭାଗ୍ୟ ଭଲ।
ହେଲା।
ଭଲ। ଆମ ଗାଁରେ ସବୁ ପଚାରୁଛନ୍ତି, ଯାଇଥିଲି କାଲି ସାଇକି।
ହଁ।
ସବୁ ପଚାରିଲେ ତ ପୁତୁରା ବୋହୂ ଭଲ ନା, ପୁତୁରା ଭଲ ନା, ମୋର ସବୁ ଭଲ।
ଆଜିକାଲି ଝିଅମାନେ କରିବେ ସବୁ ଏ କାମ?
ଛି।
ହେଲା।
ଆଜିକାଲି ଚୁଲିରେ ରୋଷେଇ କରିବେନି।
ନା ତ, ଚୁଲିରେ ରୋଷେଇ କରୁଛନ୍ତି, ଶାଶୁ ଶ୍ୱଶୁର ଦିଟା ଖାଇବାକୁ ଦଉନାହାନ୍ତି। ଆଉ ଆଜିକାଲି ଝିଅ ନା କଧରେ ଖା। ମୁଁ ଯୋଉ ଦେଖେ କିଏ କହିଲେ ଆମ ସେ ନାତୁଣୀ ହିସାବ ହବ ସବୁ।
ହଁ।
ଦେଖିଲା ତ ପୁତୁରା ପୁତୁରା, ମୁଁ ସବୁ ଦେଖେ ଟିଭିରେ ନା କହେ ମୋବାଇଲରେ ଦେଖିବ। ତାକୁ
ଏଇଟା କଣ ଫେଣ ଫେଣ ହେଇଗଲା?
ଚିଙ୍ଗୁଡ଼ି ମାଛ।
ପିଣ୍ଡା ଫିଣ୍ଡା ପକେଇ ଦଉନୁ।
ଗାଈ ଛୁଆ ଦେଲେ କ୍ଷୀର ଟିକେ ଖାଇବ।
ତରକାରୀ ଫରକାରୀ ଭଲ ଆସେ ନା?
ଭଲ ଭଲ ରାନ୍ଧିବାରେ ତରକାରୀ ଭଲ ରାନ୍ଧୁଛି ନା।
ହଁ।
ରାଇତା।
କାଲି ଖାଇଲ କାଲି?
ରାଇତା କରିଦଉଛି, କେଡ଼େ ସୁନ୍ଦର ମାନେ।
କାଲି।
ଟିକେ ଖାଆନ୍ତୁ।
ହେଇଗଲା, ତାର ରଖିଲେ ଫ୍ରିଜ ଚଲେଇଲେନି।
ପନିର ସପ୍ତାହକୁ 2 ସପ୍ତାହକୁ ପନିର ଆଣିବେ ଥରେ, ତବେ ରାନ୍ଧିବେ।
ଆଠୁ ବି ଭଲ ରାନ୍ଧିଲା ବାଲା ମିଳିଥାନ୍ତେ।
ନା, ମିଳିଥାନ୍ତେ ନା, ଆଉ କଣ କରିଥାନ୍ତେ ନା। ଜମା ମୋ ମନକୁ ଯାଇଛି, ଆମ ବୋଉ ମୋ ମନକୁ ଯାଇଛି।
ମିଛରେ କହୁଛ ଖାଲି।
ମିଛରେ କହିବିନି।
ଖାଲି ଆଗରେ କହିଦଉଛ ନୁହଁ?
ନା, ଆଗରେ କଣ ପଛରେ କଣ, ମୋ ମନକୁ ତ ଯାଇଛି। ଭଗବାନଙ୍କୁ ଆମ ଖଞ୍ଜେଇଛି ଭଲ ବହୁତ।
ଆମ ଦେଇ ଭଲ ଜାଣିଛ।
ହୁଁ, ମୁଁ ବହୁତ ଭଲ ଖଞ୍ଜେଇଛି। ମୋ ପୁତୁରା ଭଲ, ପୁତୁରା ବୋଉ ଭଲ, ଭାଇ ଭଲ, ଭାଉଜ ଭଲ, ସବୁ ଗାଁ ସାରା କହିକି ମୋର ସବୁ ଭଲ।
ଦେଇ ଶାଢୀଟା ପିନ୍ଧୁଛନ୍ତି, ବଢିଆ ଲାଗୁଛି।
ଆମର ବାପା ଏଇ ସାର୍ଟଟା ତୁ ଆଣିଥିଲୁ ନା କଣ?
ଆଜି ଦେଖିବା ଖାଇବ ତମେ ଚିଙ୍ଗୁଡି କେମିତି ଲାଗିବ, ତାପରେ କହିବ। ଖାଇସାରିଲା ପରେ କହିବ, ଆଗରୁ କହିବନି ଭଲ ଲାଗିଲା ବୋଲି।
ଜାଣୁ ନା?
ହଁ।
ଟାଇମ୍ ହଉ କେତେବେଳେ ପୁତୁରା ଭଲ ତୋର ପ୍ରୋଗ୍ରାମ କରିବା।
ହଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଚିଙ୍ଗୁଡ଼ି ଭଜା ପୁରା କମ୍ପ୍ଲିଟ୍, ଆଉ ଏପଟେ ଆଉ ଗୋଟେ ତରକାରୀ ହବ। ଆଗେ ଚିଙ୍ଗୁଡ଼ି ମଲାଇ କରିବ ତ?
ନା, ଆଗେ ଚିଙ୍ଗୁଡ଼ି ଆଳୁ କରିଦିଅ, ତାପରେ ମଲାଇ କରିବ।
ଆଗେ ଚିଙ୍ଗୁଡ଼ି ଆଳୁ।
କାହିଁକିନା ଲାଇନ୍ ନାହିଁ।
ହୁଁ ହୁଁ ଲାଷ୍ଟକୁ ହବ ଚିଙ୍ଗୁଡ଼ି ମଲାଇ।
ନଡ଼ିଆ କୁରା ହବ।
ଚିଙ୍ଗୁଡ଼ି ଆଳୁ ତରକାରୀରେ କମ୍ ଚିଙ୍ଗୁଡ଼ି ପକେଇବ, ମଲାଇରେ ଅଧିକ ଚିଙ୍ଗୁଡ଼ି ରଖିଥିବ।
ହଉ ଲୋ, ହଉ।
ଫ୍ରେଣ୍ଡସ୍, ଏପଟେ ଆମର ତରକାରୀ ପୁରା ରେଡ଼ି, ଆଉ ଏପଟେ ବାସ୍ ବାକି ରହିଲା ଚିଙ୍ଗୁଡ଼ି ମଲାଇ କରି ନା। ଆଉ ଏପଟେ ମୁଁ ଟିକେ ଚିଙ୍ଗୁଡ଼ି ଚୁଟକିଠୁ ମାଗିକି ଭଜା ଚିଙ୍ଗୁଡ଼ି ଖାଉଛି।
ଆଉ ରହିପାରିବ।
ମାଛ ଭଜା, ଚିଙ୍ଗୁଡ଼ି ଭଜା ଚୁଲି ପାଖରେ ଖାଇବା ମଜା ଅଲଗା। ଭଜା ହେଉଥିବ ଗରମ ଗରମ ନୁହଁ। ଫ୍ରେଣ୍ଡ, ସେପଟେ ମୁଁ ଗୋଟେ ଚିଙ୍ଗୁଡ଼ି ଖାଇକି ଉପରକୁ ପଳେଇ ଆସିଲି। ଟିକେ ବ୍ଲଗ୍ ଏଡ଼ିଟିଂ କରିଦେବା, ଆଉ ତା ସହିତ ଟିକେ ଆଉ ଗୋଟେ କାମ ଅଛି ଯେଉଁଟାକି କମ୍ପ୍ଲିଟ୍ କରିଦେବା। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀ ହେଇସାରିଲା ପରେ କେତେ ଟେଷ୍ଟି ଚୁଟକି କରୁଛନ୍ତି। ଆଉ ଆପଣମାନେ ଭାବୁଥିବେ ଯେ ଦେଇ ଆସିଛନ୍ତି, ସିଏ କିଏ ଚୁଟକି ଯାହାକୁ ଦେଇ ଡାକୁଛନ୍ତି। ଆକ୍ଚୁଆଲି ସିଏ ଜେଜେମାଙ୍କର ବଡ଼ ଝିଅ, ମାନେ ବଡ଼ ପିଇସି ହେବେ। ତ ସିଏ ଆସିଛନ୍ତି, ସିଏ ପଳେଇବେ ସୋମବାର ଦିନ, ଅଛନ୍ତି କିଛି ଦିନ ହେଲା। ଆଉ ଆପଣମାନେ ଆଜିଠାରୁ ବ୍ଲଗ୍ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ମିଷ୍ଟେକ୍ ରହୁଛି ଆମ ଦୁଇ ଜଣଙ୍କର, ପ୍ଲିଜ୍ ଆମକୁ କୁହନ୍ତୁ, ଆମେ ଟ୍ରାଏ କରିବୁ ସୁଧାରିବା ପାଇଁ। ତ ଚାଲନ୍ତୁ ଦେଖା ହେବା। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମଲାଇ କରି ସରିଲା ପରେ ଏପଟେ ହେଉଛି ମାଛ।
ତମ ମାମୁଁ ଘରୁ ଆସିବ। ଏଇଟା କି ମାଛ କୁହ?
ରୋହି।
କଣ?
ଭାକୁର।
ଆଉ ଏଇଟା?
ଏଇଟା ହେଲା
ଏଇଟା ଭାକୁର, ସେଟା?
ଗଡ଼ିଶ।
ଗଡ଼ିଶ, ଗଡ଼ିଶ ନା ଚେଙ୍ଗ?
ଏପଟେ ଦେଖିପାରୁଥିବେ, ଏପଟେ ଆମର ଚିଙ୍ଗୁଡ଼ି ମଲାଇ ରେଡି, ତାପରେ ଏପଟେ ଆମର ଚିଙ୍ଗୁଡ଼ି ତରକାରୀ ରେଡି। ଏଠି ସେ ତାର ସ୍କୁଲରୁ ଖେଳ ଛୁଟିରେ ସ୍କୁଲରେ ନ ଖାଇକି ପଳେଇ ଆଇଲା ଚିଙ୍ଗୁଡ଼ି ଖାଇବ ବୋଲି।
ସେ ଚିଙ୍ଗୁଡ଼ି ହେଇଛି ଜାଣିଛନ୍ତି, ସେଥିପାଇଁ ପଳେଇ ଆସିଛନ୍ତି। ସେ ଖାଲି ମୋ ଭାଇ ଭାଉଜ ଏକଲା ଖାଇବେ, ମୁଁ ବି ଟିକେ ଖାଇବି ନା ଆଉ। ନାଇଁ କି ପୁଅ? କୋଉଦିନ ଆସନ୍ତି ଆଜି ଚିଙ୍ଗୁଡ଼ି ବାସ୍ନା ହେଲା। ଇଏ ଛୁଆ ଛୁଆ।
ମାମୁଁ ଘରୁ ମାଛ ଆଇଛି, ଖାଲି ଚିଙ୍ଗୁଡ଼ି ହେଇନି, ମାଛ ଭଜା ହବ, ହେଲେ ଟିକେ ଟାଇମ୍ ଲାଗିବ। ଅପେକ୍ଷା କରିବୁ ତ?
ନା, ମୁଁ ଅପେକ୍ଷା କରିବିନି।
କିଙ୍ଗ ଗଲେ କଣ କରିବୁ?
ଆମର ପୁଣି ରୋଷେଇ ହେଲା ନାଇଁ କି ପୁଅ? ପୁଅ ପାଇଁ ଏଇଟା ସ୍ପେଶାଲ।
ଗୁଡ ଧନ।
କଣ ବେ?
ସେପଟେ ଦେଖିପାରୁଥିବେ, ଏପଟେ ପୁଅର ବଡ଼ା ହେଇଗଲା ମାଛ, ଚିଙ୍ଗୁଡ଼ି ମାଛ ଭଜା, ମଲାଇ ତରକାରୀ। ଭଲ ଲାଗୁଛି ନା? କୋଉଟା ଅଧିକ ଭଲ ଲାଗୁଛି? ମଲାଇ। ହଉ।
ସେ ଚିପିବ।
ଫ୍ରେଣ୍ଡ, ସେପଟେ ମୁଁ ଗାଧେଇକି ଆସିଗଲି ପୁରା ରେଡ଼ି। ତ ଏବେ ଚାଲନ୍ତୁ, ଲେଟ୍ ହେଇଗଲାଣି 2ଟା, ଆଉ ଏବେ ସବୁକିଛି କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ ଯିବା ଖାଇବା। ଏବେ ଆମ ଖାଇବା ରେଡ଼ି। ଏପଟେ ଭାତ, ଏପଟେ ଦହି, ଆଉ ଏପଟେ ଆମର ଚିଙ୍ଗୁଡ଼ି ମଲାଇ, ଆଉ ଏପଟେ ଆମର ମାଛ, ଆଉ ସେପଟେ ଆମର ମାଛ ତରକାରୀ, ଏପଟେ ମାଛ ଦଳା, ଏପଟେ ମାନେ ଚିଙ୍ଗୁଡ଼ି ମାଛ ଝୋଳ। ଏବେ ଖାଇବା।
ଦେଖନି, ଭଲ ହେଇଛି ନା? ତମ
ଫ୍ରେଣ୍ଡସ୍, ଏପଟେ ଆମେ ଖାଇକି ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ, ଇଏ କଲେଜରୁ ପଳେଇ ଆସିଲା। ଆଉ ଏପଟେ ଉଙ୍କୁଣି ଚାଷ ହେଇଛି ମୁଣ୍ଡରେ, ଏତେ ଏତେ ଉଙ୍କୁଣି ବାହାରୁଛି ମାନେ।
ମୋ ପାଇଁ କେଜି କୋଳି ଆଣିଦେବ।
କେଜିଏ କୋଳି, ସେତିକି ନ ସରୁଣରୁ କେଜିଏ।
ମୁଁ ଟିକେ ଆଡଭାନ୍ସ ଭାବିଦେଇଛି କାଲି କେମିତି ପ୍ରାକ୍ଟିସ୍ ନ ସରୁ।
ଉଙ୍କୁଣି କେତେ କିଲୋ ବାହାରିଲା? କେତେ? 200 300?
ମୋ ମୁଣ୍ଡରେ ଏତେ ଉକୁଣି କୋଉଠୁ?
ଜମା ନଥିଲା।
ନା ଲୋ, ତାଙ୍କ ମୁଣ୍ଡରେ ସଫା ହେଇଥିଲା ସତରେ।
ଆଉ ମୁଁ ବା ଶୋଇଲା ବେଳେ ମଞ୍ଜି ଚାରି ଛଅଟା ବୁଣି ଦେଇଛି, ଉଙ୍କୁଣି ମଞ୍ଜି।
ସତରେ ଆଜି କଲେଜରେ ଏତେ ମତେ କୁଳି କୋଳିଟା ଖାଇକି କୁହ କେମିତି ଟେଷ୍ଟ ହେଇଛି।
ବଢିଆ ଲାଗୁଛି।
କାଲି ଯୋଉ ରାତିରେ ଆଜି ରହିଲାନି ଝରି ଭିତରେ ପୁରା ଆହୁରି ନାଲ।
ଉଙ୍କୁଣି ଏତେ, ଛି ଛି ଛି, ଲଜ୍ଜା।